ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ। ଆଜି ଆମ ସହିତ ଅଛନ୍ତି ଜଣେ ଗୁଡ୍ ପର୍ସନାଲିଟି, ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ରେଡିଓକୁ ବହୁତ ସାରା ଭଲ ପାଆନ୍ତି। ରେଡିଓର ସଂଗ୍ରାହକ ଭାବରେ ସେ ବେଶ ପରିଚିତ, ଅନିଲ ମିଶ୍ର ସାର୍ ତାଲଚେର ଅନୁଗୁଳରୁ ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଅନିଲ ସାର୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଚ୍ଛା ସାର୍, ଫାର୍ଷ୍ଟ ଆମେ ଆମ ଶ୍ରୋତା ବନ୍ଧୁକୁ ଜଣେଇବାକୁ ଚାହିଁବୁ କି ଆପଣଙ୍କର ଟୋଟାଲ ଆଡ୍ରେସ ଆଉ କଣ କରନ୍ତି ସେ ପ୍ରଫେସନ ବିଷୟରେ ଆଉ ଆପଣଙ୍କର ପୁରା ଆଇଡେଣ୍ଟିଟି ଦିଅନ୍ତୁ।
ମୋ ନାଁ ହେଉଛି ଅନିଲ ମିଶ୍ର। ମୁଁ ତାଳଚେରରେ ରହେ। ତାଳଚେରରେ ମହାନଦୀ କୋଲଫିଲ୍ଡସରେ କାମ କରେ। ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାପରେ କାମ ସହିତ ରେଡ଼ିଓ ଶୁଣିବା ଆଉ ରେଡ଼ିଓ ସଂଗ୍ରହ କରିବା, ରେକର୍ଡସ, ଆଗେ ଯେଉଁ ରେକର୍ଡସ ଥିଲା ତାକୁ ସଂଗ୍ରହ କରିବା, ଅଡ଼ିଓ କ୍ୟାସେଟ୍ ସଂଗ୍ରହ କରିବା, ଅଡ଼ିଓ ସିଡି ସଂଗ୍ରହ କରିବା, ଏସବୁ ଗୋଟାଏ ମୋର ନିଶା।
ଆଚ୍ଛା, ଆପଣ ଜଣେ ପ୍ରଫେସନରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତା ସହିତ ନିଶା ଯୋଉଟା ଆପଣଙ୍କର ଅଡିଓ କଲେକ୍ସନ କରିବା ଆଉ ତା ସହିତ ଯୋଉ କ୍ୟାସେଟ୍ସ, ଡିଭିଡି ପ୍ଲେୟାର, ସିଡି କ୍ୟାସେଟ୍ସ, ୟାକୁ ସଂଗ୍ରହ କରି ଆପଣ ଏହାର ଗୋଟେ ମ୍ୟୁଜିୟମ, ଘରେ ଗୋଟେ ମ୍ୟୁଜିୟମ କରିଛନ୍ତି।
ଏକଦମ ସତ କଥା। ମୋର ଗୋଟିଏ ଛୋଟିଆ ମ୍ୟୁଜିୟମ ମୁଁ ଘରେ ବନେଇଛି, ଯୋଉଥିରେ କି ରେଡିଓ ସ୍ଥାନ ପାଇଛି। ଅନେକ ରେଡିଓ ଅଛି, ସିଡି ଅଛି, ରେକର୍ଡସ ଅଛି, କ୍ୟାସେଟ୍ସ ବି ଅଛି।
ନିଶ୍ଚିତ ଭାବେ ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ଅନୁରୋଧ ବି କରିବି, ଯଦି ଆପଣ କେତେବେଳେ ସମୟ ବାହାର କରୁଛନ୍ତି କିମ୍ବା ଯଦି ଅନୁଗୁଳ କି ତାଳଚେର ଆଡେ ଆପଣ ଯାଉଛନ୍ତି, ନିଶ୍ଚିତ ଭାବେ ସମୟ ବାହାର କରି ଅନିଲ ସାର୍ଙ୍କ ମ୍ୟୁଜିୟମ ଆଡେ ଟିକେ ଯାଆନ୍ତୁ, ବୁଲିକି ଦେଖନ୍ତୁ ତାଙ୍କର ଯୋଉ ଏଇ ଯୋଉ ନିଶା ଆଉ ତାଙ୍କର ରେଡିଓ ପ୍ରତି ଭଲ ପାଇବା ଆଉ ଓଲ୍ଡ ଜିନିଷ ସବୁ କଲେକ୍ସନ କରି ରଖିବା, ପୁରୁଣା ରେକର୍ଡସକୁ, ତାକୁ ଦେଖିକି ଆସନ୍ତୁ। ନିଶ୍ଚିତ ଭାବେ ଏହା ଗୋଟେ ଅଲଗା ପ୍ରକାର ଆନନ୍ଦ ଆଉ ତୃପ୍ତି ଦେଉଥିବ। ସାର୍, ଏଇ ଯୋଉ ରେଡିଓ ଶୁଣିବାର ଜର୍ଣ୍ଣିଟା, ଆପଣ କେତେବେଳେ ରେଡିଓ ଶୁଣନ୍ତି ଆଉ ଏଇ ଯୋଉ ରେଡିଓ ଶୁଣିବାର ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଇଛି?
ସମସ୍ତେ ଆପଣ ଯେଉଁମାନେ ଦେଖୁଥିବେ ରେଡିଓ ଶୁଣୁଛନ୍ତି, ସମସ୍ତଙ୍କର ପିଲାବେଳୁ ହିଁ ଷ୍ଟାର୍ଟ ହେଇଥାଏ। ମୋ କେସରେ ବି ସେଇଆ। ମୁଁ ପିଲାବେଳୁ ହିଁ ରେଡିଓ ଶୁଣିବାକୁ ଆରମ୍ଭ କରିଥିଲି। ବାପା ରେଡିଓ ଶୁଣୁଥିଲେ। ବାପାଙ୍କ ରେଡିଓ ଆଣି ମୋତେ ସେ ଦାୟିତ୍ୱ ଦେଇଥିଲେ ରେଡିଓକୁ ସଫା କରିବା। ସଫା କରିବା ସାଙ୍ଗେ ସାଙ୍ଗେ ରେଡିଓକୁ ବି ଅନ୍ କରିକି ରେଡିଓ ଶୁଣେ। ଆଉ ସେତେବେଳେ ଶିଶୁ ସଂସାର ବହୁତ ଭଲ ଲାଗୁଥିଲା। ପିଲାବେଳେ ଶିଶୁ ସଂସାର କାର୍ଯ୍ୟକ୍ରମ ଶୁଣି ବହୁତ ମଜା ଲାଗେ। ତାପରେ ରେଡିଓ, ମୁଁ ଯେତେବେଳେ ଛୋଟ ଥିଲି ରେଡିଓ ବିଷୟରେ କିଛି ଜାଣିନଥିଲି। ମୁଁ ଭାବେ ଏ ରେଡିଓ ଭିତରେ ବୋଧେ ମଣିଷ ଗୁଡାକ ଅଛନ୍ତି, ଯୋଉଟାକି ଆମକୁ ସେ ଜାଲି ବାଟେ ପଛପଟେ ଦେଖାଯାଉଛି ଛୋଟ ଛୋଟ ଜିନିଷ, ଏଇମାନେ ହିଁ କଥା କହୁଛନ୍ତି। ତାପରେ ମୋର ବୁଦ୍ଧି ବଢିବା ସାଙ୍ଗେ ସାଙ୍ଗେ ମୋର ଜ୍ଞାନ ବି ବଢିଲା। ଏସବୁ ବଢିଲା ପରେ ମୁଁ ଜାଣିପାରିଲି ଯେ ରେଡିଓ କଣ, ରେଡିଓ କେମିତି ଆମେ ଶୁଣୁଛେ ଘରେ, ତାର ଟେକ୍ନିକାଲ ଜିନିଷ ଗୁଡାକ ମତେ ସବୁ ଜାଣିବାକୁ ମିଳିଲା।
ନିଶ୍ଚିତ ଭାବେ ଆପଣ ଯୋଉ କଥା କହିଲେ କି ଛୋଟ ବେଳୁ ଆପଣଙ୍କର ରେଡିଓ ପ୍ରତି ଭଲ ପାଇବା ରହିଛି ଆଉ ବାପା ଯେତେବେଳେ ଆପଣଙ୍କୁ ରେଡିଓ ଦିଅନ୍ତି ରେଡିଓ ସଫାସଫି କରିବା ପାଇଁ, ସେତେବେଳେ ଆପଣ ରେଡିଓ ଅନ୍ କରି ଶୁଣନ୍ତି। ଆଉ ଯୋଉ କଥା କହିଲେ କି ଶିଶୁ ସଂସାର ପ୍ରୋଗ୍ରାମଟା ଆପଣ ସେପଟୁ ଶୁଣୁଛନ୍ତି, ଏବେ ମଧ୍ୟ ଶିଶୁ ସଂସାର ପ୍ରୋଗ୍ରାମ ଚାଲିଛି ରେଡିଓରେ। କିନ୍ତୁ ମତେ ବି ଲାଗେ କି ଏବେକା ଜେନେରେସନର ପିଲାମାନେ ଶିଶୁ ସଂସାର ଶୁଣିବା କଥା, ତାଙ୍କ ପ୍ୟାରେଣ୍ଟସ ମାନେ ପିଲାମାନଙ୍କୁ ଶିଶୁ ସଂସାର କାର୍ଯ୍ୟକ୍ରମ ଶୁଣେଇବା କଥା। କିନ୍ତୁ ବର୍ତ୍ତମାନ ଜେନେରେସନରେ ପିଲାମାନେ ଶିଶୁ ସଂସାର କାର୍ଯ୍ୟକ୍ରମ ବିଷୟରେ ଜାଣି ନାହାନ୍ତି କି ସେଥିରେ ଯୋଉ ଶିକ୍ଷଣୀୟ କଥା ମିଳେ କି ପିଲାମାନଙ୍କ ଯୋଉ ବେସଟା ଷ୍ଟାର୍ଟ ହୁଏ ଯେ ଛୋଟ ପିଲା ବଢିବା ପାଇଁ କି ତାଙ୍କର ନିଜର ଭିତରେ ପରିପକ୍ୱତା ଆସିବା ପାଇଁ ଶିଶୁ ସଂସାର କାର୍ଯ୍ୟକ୍ରମର ବହୁତ ମୂଲ୍ୟ ଥାଏ, ଏବେକା ଜେନେରେସନ ପିଲାମାନେ ପାଉନାହାନ୍ତି। ୟାର କିଛି ପ୍ରଭାବ ଅଛି କି ନାହିଁ?
ଦେଖନ୍ତୁ, ଯୁଗ ତ ଆଗେଇ ଚାଲିଛି। ଶିଶୁମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଉପାୟରେ ଟିଭିରେ ହେଉ କି ମୋବାଇଲରେ ହେଉ, ଏଇସବୁ ଆଡ଼େ ପିଲାଙ୍କର ଆଗ୍ରହ ବି ବଢିଯାଇଛି, ଯାହାଦ୍ୱାରା କି ରେଡିଓ ଶୁଣିବା ପିଲାଙ୍କର ଆଗ୍ରହ କମିଯାଇଛି। କିନ୍ତୁ ହଠାତ୍ ଏବେ କିଛି ଦିନ ହେଲାଣି ମୁଁ ଦେଖୁଛି, ମାନେ କିଛି ବର୍ଷ ହେଲାଣି, ରେଡିଓ ପ୍ରତି ପିଲାଙ୍କର, ଇଭେନ୍ ବଡ଼ ଲୋକମାନଙ୍କର ଆଗ୍ରହ ବହୁତ ବଢିବାରେ ଲାଗିଛି।
ଏଇଟା ମୁଁ ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଇଦେବି। ମତେ ଜଣେ ରେଡିଓ ମେକାନିକ ସହିତ ମୋର ବହୁତ ସମ୍ପର୍କ ଭଲ। ମତେ ଜଣେ ରେଡିଓ ମେକାନିକ, ରେଡିଓ କାରିଗର କହିଲେ, ଆଉ ମିଶ୍ର ବାବୁ, ଏତେ ଏତେ ଗୋଟେ ରେଡିଓ କେମିତି ଆସୁଛି ରିପେୟାରିଂ ହେବା ପାଇଁ? ତ ବିଲକୁଲ ଆସୁନଥିଲା। ମତେ ସେଇଟା ଆଶ୍ଚର୍ଯ୍ୟ ଲାଗିଲା ଶୁଣିକି। ବୋଲି ତା ମାନେ ଲୋକ ରେଡିଓ ଶୁଣୁଛନ୍ତି, ନିଜ ନିଜ ପୁରୁଣା ରେଡିଓ, ଖରାପ ହେଇକି ପଡିଥିବା ରେଡିଓକୁ ଯାଇକିରି ସଜାଡୁଛନ୍ତି। ଏଇଟା ଗୋଟେ ଖୁସିର ବିଷୟ। ତାମାନେ ଲୋକ ରେଡିଓ ଶୁଣୁଛନ୍ତି, ପିଲା ବି ରେଡିଓ ଶୁଣୁଛନ୍ତି।
ନିଶ୍ଚିତ ଭାବେ ସେଇଟା ଗୋଟେ ଯଦି ଷ୍ଟାଟିଷ୍ଟିକାଲ ସର୍ଭେ ନିଆଯାଏ, ରେଡିଓର ଯୋଉ ଭଲ ପାଇବାଟା, ରେଡିଓ ପ୍ରତି ଲୋକମାନଙ୍କର ଆକର୍ଷଣ ଧୀରେ ଧୀରେ ବଢୁଛି।
ନିଶ୍ଚୟ।
ବିଗତ ଦିନରେ ଯୋଉଟା ଆମେ ଭାବୁଥିଲେ ଯେ ରେଡିଓ ଲୋପ ପାଇଗଲାଣି, କିନ୍ତୁ ଧୀରେ ଧୀରେ ଆମେ ଯଦି ନଜର କରିବା, ରେଡିଓର ଭଲ ପାଇବା ଆଉ ରେଡିଓର ଆକର୍ଷଣ ଲୋକମାନଙ୍କ ପ୍ରତି, ଲୋକମାନଙ୍କର ମାନେ ଲିସନର ମାନଙ୍କ, ଶ୍ରୋତା ମାନଙ୍କର ରେଡିଓ ପ୍ରତି ଆକର୍ଷଣ ଧୀରେ ଧୀରେ ବଢୁଛି। ଆପଣ
ଯେତେବେଳେ ରେଡିଓର ଏଫଏମ ଆରମ୍ଭ ହେଲା, ଏଫଏମ ମାନେ ଫ୍ରିକ୍ୱେନ୍ସି ମଡୁଲେସନ, ଯୋଉଟା କି କ୍ଲିଆରିଟି ରେଡିଓରେ ବଢିଗଲା। ରେଡିଓରେ ଗୋଟିଏ ପ୍ରୋବ୍ଲେମ ଥିଲା, କ୍ଲିଆରିଟି ନଥିଲା ଆଗେ। ଯେତେବେଳେ ଏଏମ୍ କିମ୍ବା ସର୍ଟରେ ଟ୍ରାନ୍ସମିଶନ ହଉଥିଲା, ସେତେବେଳେ କ୍ଲିଆରିଟି ଏତେ ଶୁଣିବାକୁ ପାଉନଥିଲା ଆମେ। ଏଫଏମ ହେଲା ପରେ କ୍ଲିଆରିଟି ବହୁତ ବଢିଆ ହେଇଯାଇଛି, ମାନେ ସିଡି କ୍ୱାଲିଟିର ସାଉଣ୍ଡ ବାଜୁଛି, ଯୋଉଟା କି ଲୋକଙ୍କର ରେଡିଓ ଶୁଣିବା ପାଇଁ ଆଗ୍ରହ ବଢିଗଲା। ବିନା ଖର୍ଚ୍ଚରେ ଆପଣ ପ୍ରୋଗ୍ରାମ ଶୁଣିଲେ, ଗୀତ ଶୁଣିଲେ, ନାଟକ ଶୁଣିଲେ, କୌଣସି ପଇସା ଏଥିରେ ଖର୍ଚ୍ଚ କରିବାକୁ ଆମକୁ ପଡୁନି। ତ ଗୋଟେ ସାଧାରଣ ଲୋକଟିଏ, ଗୋଟେ ଗରିବ ଲୋକ, ଗୋଟେ ପାନ ଦୋକାନୀ, ଗୋଟେ ଚା ଦୋକାନୀ, ସିଏ ବି ଗୋଟେ ଦୋକାନରେ ରେଡିଓ ରଖି ଆରାମସେ ଶୁଣିପାରିଲା। ତାକୁ ଗୋଟେ ଟଙ୍କା ବି ସେଥିରେ ଖର୍ଚ୍ଚ କରିବାକୁ ପଡୁନି।
ଆଜ୍ଞା, ଆପଣ ଜଣେ ରେଡିଓର ସଂଗ୍ରାହକ। ଏମିତି ରେଡିଓ ସଂଗ୍ରହ କରି ରଖିବା, ଏଇ ଯୋଉ କଥାଟା ଆପଣଙ୍କ ମନରେ କେବେ ଆସିଲା ଆଉ କାହିଁକି ଆସିଲା?
ଆକ୍ଚୁଆଲି ମୁଁ ରେଡିଓ ଶୁଣିବା ମୋର ଗୋଟେ ଅଭ୍ୟାସ ଥିଲା ଛୋଟ ପିଲା, କିନ୍ତୁ ରେଡିଓ ସଂଗ୍ରହ କରି ରେଡିଓକୁ ଏମିତି ବଢେଇବି ବୋଲି ମୁଁ କେବେ ଚିନ୍ତା ବି କରିନଥିଲି। ମୁଁ ବି ରେଡିଓ ଶୁଣିବା ମଝିରେ ଟିକେ କମ କରିଦେଇଥିଲି। କାହିଁକି ନା ଏଠୁ ଆମର ତାଳଚେରରୁ ଆକାଶବାଣୀ କଟକ ବହୁତ ଦୂର, ଯୋଉଠି ରିସେପସନ ବହୁତ କ୍ଲିୟର ଆସିନଥିଲା, ଶୁଣିବାରେ ବହୁତ ଅସୁବିଧା ହଉଥିଲା।
ଆଜ୍ଞା ଆଜ୍ଞା
ଯେତେବେଳେ ଏଫଏମ ଚାଲୁ ହେଲା, ଆମ ଘରେ ରେଡିଓ ଥାଏ, ଏଫଏମ ଯେତେବେଳେ ବାଜିଲା, କହିଲି କଣ ଗୋଟେ ହଠାତ୍ ଏଫଏମ ଆଜି ବାଜିବାକୁ ଆରମ୍ଭ କଲାଣି। ସେଠୁ ମୋର ଖବର ନେଲି ନା ଏଫଏମ ରେଡିଓ ଗୋଟେ ଚ୍ୟାନେଲ ଷ୍ଟାର୍ଟ ହେଇଛି କଟକରେ। ତାପରେ ମୋର ରେଡିଓ ଶୁଣିବା ଇଣ୍ଟରେଷ୍ଟ ବଢିଲା। ତାପରେ ଗୋଟେ ପରେ ଗୋଟେ ଆଜି ଛଅ ସାତଟା ରେଡିଓ ଏଫଏମ ସେଣ୍ଟର କଟକ, ଭୁବନେଶ୍ୱର ହେଇଗଲାଣି।
ଆଜ୍ଞା ଆଜ୍ଞା
ସେଠୁ ମୋର ରେଡିଓ କଲେକ୍ସନ କରିବାର ନିଶା ବଢିଗଲା। ଆଉ ରେଡିଓ କଲେକ୍ସନ କଲି, ପୁରୁଣା ରେଡିଓ। ପୁରୁଣା ରେଡିଓରେ ଏଫଏମ ସେଣ୍ଟର ବିଲକୁଲ ନଥିଲା। ଏଫଏମ ଯୋଉଟା ବ୍ୟାଣ୍ଡଟା ସେଟା ନଥିଲା ବିଲକୁଲ। ମୁଁ ପ୍ରତ୍ୟେକ ରେଡିଓ, ପୁରୁଣା ରେଡିଓରେ ଏଫଏମ ବ୍ୟାଣ୍ଡ କନେକ୍ସନ କରିଛି, ଯୋଉଟାକି ଏଫଏମ କିଟ୍ ମିଳୁଛି। ଏଫଏମ କିଟ୍ ଲଗେଇ ସେଟାକୁ ସବୁ ରେଡିଓକୁ ଏଫଏମ କରିଛି। ଏତେ ସୁନ୍ଦର ବାଜୁଛି, ଯୋଉଟା କି ଆମ ଏଫଏମ ରେଡିଓର ତାର ଯୋଉ ଗୋଟେ ଏରିଆ ଥାଏ, ସେ ଏରିଆରେ ବହୁତ ଦୂରରେ ମୁଁ ରହୁଛି। ଆଉ ତାକୁ କ୍ଲିୟର ଶୁଣିବା ପାଇଁ ସ୍ପେଶାଲ ଆଣ୍ଟିନା ମୁଁ ବନେଇଛି, ଛାତ ଉପରେ ଲଗେଇଛି ଏଫଏମ ଆଣ୍ଟିନା। ଯୋଉଟା କି ମତେ ସାହାଯ୍ୟ କରିଛନ୍ତି ସେ ବାଲେଶ୍ୱର ଜଣେ ଦେବାଶିଷ ମଲ୍ଲିକ ସାର୍ ଅଛନ୍ତି।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ।
ଇଏ ହଉଛନ୍ତି ଏଫଏମ ଆଣ୍ଟିନାର ସ୍ପେଶାଲିଷ୍ଟ ତାଙ୍କୁ କହେ। ସିଏ ମତେ ସେଥିରେ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆଜି ମୋ ଘରେ ରେଡିଓ ଗୁଡ଼ିକ ଏତେ ସୁନ୍ଦର ଶୁଭୁଛି, ଯିଏ ଶୁଣିବ ସେ କହିବ ନା ରେଡିଓର ମଜା କିଛି ଅଲଗା ଅଛି।
ନିଶ୍ଚିତ ଭାବେ। ସାର୍, ଜାଣିବା ପାଇଁ ଚାହିଁବି କି ଆପଣଙ୍କ ହୋମ ମ୍ୟୁଜିୟମରେ କେତେ ଗୋଟି ରେଡିଓ ସ୍ଥାନ ପାଇଛି?
ମୋର ରେଡିଓ ମୋ ପାଖରେ ଅତି କମରେ 50ଟି ଥିବ। କିନ୍ତୁ ରେଡିଓ ରନିଂ ମାନେ ଏକଦମ ଟିପଟପ୍ କଣ୍ଡିସନ, ଯୋଉଟା କି ବହୁତ ବଢିଆ ଭାବରେ ବାଜୁଛି। ଅତି କମରେ 20ଟି ରେଡିଓ ମୋର ମ୍ୟୁଜିୟମରେ ବର୍ତ୍ତମାନ ମୁଁ ରଖିଛି ସାମ୍ନାରେ, ଯୋଉଥିରେ କି ଆପଣଙ୍କର ଭାଲ୍ଭ ରେଡିଓ ଅଛି, ଏତେ ପୁରୁଣା ଭାଲ୍ଭ ରେଡିଓ, ସେଥିରେ ବି ଏଫଏମ ବାଜୁଛି। ତା ସାଙ୍ଗରେ ଟେବୁଲ ସେଟ୍ ଯୋଉଗୁଡା କହନ୍ତି ସେତେବେଳେ, ଟ୍ରାଞ୍ଜିଷ୍ଟର ସେଟ୍, ଛୋଟ ରେଡିଓ, ବହୁତ କିଛି ଅଛି।
ଏତେ ସବୁ ରେଡିଓ ଆପଣଙ୍କ ମ୍ୟୁଜିୟମରେ ଅଛି କି ଆପଣ ରନିଂ ରେ ଯେତେଟି ରେଡିଓ ଅଛି, ଯଦି ଏଇ ସବୁ ରେଡିଓର ବର୍ତ୍ତମାନ କିଛି ପାର୍ଟସ ମାର୍କେଟରେ ମିଳୁନାହିଁ, ଏସବୁ ଜିନିଷ ଯେତେବେଳେ ଖରାପ ହେଇଯାଏ ରେଡିଓ ମାନେ ଆପଣ କଣ କରନ୍ତି? ସେତେବେଳେ ଚିନ୍ତାରେ ପଡନ୍ତିନି କି ମୁଁ ଆକୁ କେମିତି ସଜେଇବି କି କଣ କରିବି?
ତାର ଉପାୟ ବି ମୁଁ ରଖିଛି। ସବୁ ରୋଗର ଆମେ ଠିକ କରିବାର ରାସ୍ତା ଆମ ପାଖକୁ ଜାଣିବା ଦରକାର।
ଆଜ୍ଞା, ନିହାତି।
ରେଡିଓ ଖରାପ ହେଲା, ରେଡିଓ ଖରାପ ହେଲେ ତାର ସ୍ପେୟାର୍ସ ହଉଛି ବଡ ପ୍ରୋବ୍ଲେମ ବର୍ତ୍ତମାନ ମାର୍କେଟରେ।
ସିଓର, ନିଶ୍ଚିତ ଭାବେ।
ରେଡିଓ ମୁଁ କିଛିଟା ରିପେୟାର କରି ଶିଖିଛି। ଆଚ୍ଛା, ରେଡିଓ ରିପେୟାରିଂରେ ମତେ ସାହାଯ୍ୟ ଯୋଉମାନେ କରିଛନ୍ତି, ସିଏ ହେଉଛନ୍ତି କାଳୀପ୍ରସାଦ ପଣ୍ଡା, ଯିଏକି କନ୍ଦରପୁର, ପାରାଦୀପ ଲାଇନରେ କନ୍ଦରପୁର ଗୋଟେ ଜାଗା ଅଛି, ସେଠି। ସେ ମୁଁ ଭାବୁଛି ଓଡ଼ିଶାର ଜଣେ ବିଖ୍ୟାତ ରେଡିଓ କାରିଗର। ତାଙ୍କ ପରି କାରିଗର ମୁଁ ଓଡ଼ିଶାରେ କାହିଁ ଦେଖିବାକୁ ପାଇନି।
କାଳୀପ୍ରସାଦ ପଣ୍ଡା।
କାଳୀପ୍ରସାଦ ପଣ୍ଡା ତାଙ୍କ ନାଁ।
ଆଜ୍ଞା ସାର୍, ହଁ।
ତାପରେ ୟାର ରେଡିଓର ଗୋଟେ ସବୁଠୁ ଭଲ ରିପେୟାରିଂର ଜାଗା ହଉଛି କଲିକତା। କଲିକତାରେ ମାନେ ଏତେ ସୁନ୍ଦର ରେଡିଓ ରିପେୟାରିଂ କାରିଗର ଅଛନ୍ତି, ଆପଣ ଯେକୌଣସି ରେଡିଓ ଆରାମସେ ରିପେୟାରିଂ ହେଇପାରିବ। ଆଉ ସ୍ପେୟାର ପାର୍ଟସ ବି କଲିକତାରେ ସବୁ କିଛି ମିଳେ। ମୁଁ କଲିକତାରୁ ସବୁ ସ୍ପେୟାର ପାର୍ଟସ ରେଡିଓର, ମୋ ପାଖରେ ଯେତିକି ବି ରେଡିଓ ଅଛି, ଯେତିକି ମ୍ୟୁଜିକ୍ ସିଷ୍ଟମ ଅଛି, ସବୁର ସ୍ପେୟାର୍ସ ଆଣିକି ମୁଁ ଘରେ ରଖିଛି। ମୋତେ କିଛି ଅସୁବିଧା ହୁଏନି।
ନିଶ୍ଚିତ ଭାବେ ଆପଣଙ୍କ କଥାକୁ ଯଦି ମାନେ ତର୍ଜମା କରାଯିବ କି ଆପଣଙ୍କ ରେଡିଓ ପ୍ରତି ଭଲ ପାଇବା, ରେଡିଓ ପ୍ରତି ନିବିଡ଼ତା, ରେଡିଓ ପ୍ରତି ଯୋଉ ଅନ୍ତରଙ୍ଗ ଭାବଟା ବହୁତ ଉଚ୍ଚରେ। ଏଇ ଯୋଉ ରେଡିଓ ସହିତ ଆପଣଙ୍କ ମ୍ୟୁଜିୟମରେ କିଛି ରେକର୍ଡସ ମଧ୍ୟ ସ୍ଥାନ ପାଇଛି। ଏଇ ସବୁ ଯୋଉ ରେକର୍ଡସ ଆପଣ ସେଥିରେ ରଖିଛନ୍ତି ଆପଣଙ୍କ ମ୍ୟୁଜିୟମରେ, ସବୁଠାରୁ ପୁରୁଣା ରେକର୍ଡସ କଣ ରହିଛି?
ମୋ ପାଖରେ ମିନିମମ୍ 2000 ରେକର୍ଡ ଅଛି ବର୍ତ୍ତମାନ। ମୋର ଓଡ଼ିଆ ଗୀତ, ଓଡ଼ିଆ ରେକର୍ଡସ କଲେକ୍ସନରେ ବେଶୀ ଇଣ୍ଟରେଷ୍ଟ। ବହୁତ ଚେଷ୍ଟା କରି ଓଡ଼ିଆ ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ, ତାର ରେକର୍ଡକୁ ମୁଁ ସଂଗ୍ରହାଳୟରେ ରଖିଛି। ତା ସାଙ୍ଗରେ ଆମର ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଏମାନଙ୍କର ପ୍ରଥମ ରେକର୍ଡ, ଯୋଉ ଗୀତ ସେମାନେ ଆଧୁନିକ ଗୀତ ଗାଇଥିଲେ ରେକର୍ଡରେ, ସେଇ ଗୀତକୁ ରଖିଛି। ସେ ଗୀତକୁ ମୁଁ ଥରେ ଫେସବୁକ୍, ମୁଁ ଜେନେରାଲି ଏସବୁ ଜିନିଷ ଫେସବୁକରେ ପୋଷ୍ଟ କରେ, ଲୋକ ଜାଣନ୍ତୁ, ଦେଖନ୍ତୁ, ଏସବୁ ଜିନିଷର ମଜା ଉଠାନ୍ତୁ। ଗୀତା ପଟ୍ଟନାୟକ ବହୁତ ବଢିଆ ଆପ୍ରିସିଏସନ ଗୋଟେ କରିଥିଲେ ଗୀତ ଶୁଣି।
ନିଶ୍ଚିତ ଭାବେ ଏହା ହଉଛି ବିରଳ ଜିନିଷ କି ଆଉ କୋଉଠି ମିଳିବ ନାହିଁ କହିଲେ ଭୁଲ ହେବ ନାହିଁ। ଆପଣ ତାକୁ ସଂଗ୍ରହ କରି ରଖିଛନ୍ତି ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ଫେସବୁକ୍ ମାଧ୍ୟମରେ ହଉ ଯେମିତି ବି, ଆଉ ଯଦି ଯିଏ ଯାଇ ଡାଇରେକ୍ଟ ଆପଣଙ୍କ ମ୍ୟୁଜିୟମରେ ପହଞ୍ଚି ପାରୁଛନ୍ତି, ସେ ହଉଛି ବଡ ସୌଭାଗ୍ୟର କଥା। ମୁଁ ନିହାତି ଭାବେ ଚେଷ୍ଟା କରିବି କି ଆଉ ସମୟ ବାହାର କରି ଆପଣଙ୍କ ମ୍ୟୁଜିୟମ ଭିଜିଟ କରିବି। And ଆମେ ଏବେ ରେଡିଓ ସହିତ ବହୁତ କିଛି ଆଲୋଚନା କରୁଛନ୍ତି। ରେଡିଓର ଯୋଉ ସ୍ତରଟାକୁ ଆମେ ଉପରକୁ ନବା ପାଇଁ ଚାହୁଁଛନ୍ତି, ତେଣୁକରି ଯୋଉ ଶ୍ରୋତାମାନେ ଶୁଣୁଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବେ ରେଡିଓକୁ ଭଲ ପାଆନ୍ତୁ, ରେଡିଓ ପ୍ରତି ତାଙ୍କର ଆଗ୍ରହ ବଢାନ୍ତୁ। ତ ରେଡିଓ ଯୋଉ ଆପଣ ଶୁଣନ୍ତି, କୋଉ କୋଉ ଷ୍ଟେସନ ଆପଣଙ୍କୁ, ଆପଣ କୋଉ କୋଉ ଷ୍ଟେସନ ସହିତ ଜଡିତ ଅଛନ୍ତି ଆଉ କଣ ପ୍ରୋଗ୍ରାମ ସବୁ ଆପଣଙ୍କୁ ଭଲ ଲାଗେ?
ଦେଖନ୍ତୁ, ଓଡ଼ିଶାର ଯେତିକି ମାନେ ମୁଁ ରେଡିଓ ରିସିଭ କରୁଛି, ସେଗୁଡ଼ା ସେ ଭିତରେ ଅଛି ରେନବୋ, ବିଗ୍ FM, Vividh Bharati, radio chocolate, ସାର୍ଥକ। ବେଶୀ ମୁଁ ଭଲ ପାଏ, ବେଶୀ ଶୁଣେ ରେନବୋ। ରେନବୋର ପ୍ରୋଗ୍ରାମ ଗୁଡ଼ିକ ଅତି ସୁନ୍ଦର, ସରଳ ଥାଏ। ଆଉ ଆପଣଙ୍କୁ ମୁଁ ଗୋଟାଏ କଥା କହିବି। ଆମର ବର୍ତ୍ତମାନ ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ, ସବୁଠି କିଛି କିଛି ନା କିଛି ଅଶ୍ଳୀଳତା ରହୁଛି, ଯୋଉଟା କି ରେଡିଓରେ ନାହିଁ।
ଖୁବ ସୁନ୍ଦର କଥା, ନିଶ୍ଚିତ।
ରେଡିଓରେ ଅଶ୍ଳୀଳତା ଆପଣ ପାଇବେ ନାହିଁ।
ନିରାଟ ସତ୍ୟ କଥା ଏଇଟା।
ତେଣୁକରି ରେଡିଓକୁ ଆମେ ଭଲ ପାଇବା ନିହାତି ଦରକାର।
ବର୍ତ୍ତମାନ ଯେଭଳି ଭାବେ ମାନେ ଆଣ୍ଡ୍ରଏଡ ଆଉ ଆଧୁନିକ ଦୁନିଆରେ ବର୍ତ୍ତମାନ ମୋବାଇଲ ଖୋଲୁ ଖୋଲୁ ଅଶ୍ଳୀଳତା ଭରି ରହୁଛି, ଯାହାକି ଛୋଟ ପିଲାମାନେ ସେଥିରେ ବେଶୀ ମାନେ ପ୍ରଭାବିତ ହଉଛନ୍ତି। କିନ୍ତୁ ରେଡିଓ ଏଭଳି ଏକ ଜିନିଷ କି ଏଭଳି ଏକ ଯନ୍ତ୍ର ଯାହାକି ଆମକୁ ଅଶ୍ଳୀଳତାର କୌଣସି ସେଠାରେ ଛାପ ନାହିଁ। ତେଣୁକରି ରେଡିଓ ସମସ୍ତେ ଶୁଣିବା ଦରକାର। ଆଉ ଆପଣଙ୍କୁ ରେଡିଓର କୋଉ କୋଉ ପ୍ରୋଗ୍ରାମ ସବୁ ଭଲ ଲାଗେ?
ମତେ, ମୁଁ ଯେହେତୁ ଜଣେ ସଙ୍ଗୀତ ପ୍ରିୟ, ତେଣୁ ସଙ୍ଗୀତ ଯେତେ ଗୀତ ଦିଏ, ଗୀତ ଭିତ୍ତିକ ପ୍ରୋଗ୍ରାମ ଦିଏ, ଲାଇଭ ପ୍ରୋଗ୍ରାମ ଦିଏ, ଏସବୁ ମୁଁ କେବେ ବି ଛାଡେନି। ସବୁଦିନେ, ସବୁ ସମୟରେ, ଯେତେବେଳେ ଯୋଉ ପ୍ରୋଗ୍ରାମ ଦିଏ, ମୁଁ ସବୁ ଶୁଣେ।
ଏମିତି କାର୍ଯ୍ୟ ବ୍ୟସ୍ତତା ଭିତରେ ଯେତେବେଳେ ଆପଣ କାମ ବ୍ୟସ୍ତରେ ରହିଥିବେ, କିନ୍ତୁ ସେ ପ୍ରୋଗ୍ରାମଟି ଆପଣଙ୍କର ମିସ୍ ହେଇଯାଇଥିବ, ଆପଣଙ୍କୁ କିଛି ଫିଲ୍ ହୁଏନି? ଟିକେ ମନ ଭିତରେ ଆସେନି ଆରେ?
ଫିଲ୍ ତ ବହୁତ ହୁଏ। ଠିକ ସମୟରେ ମୋର ମାଇଣ୍ଡ ଷ୍ଟ୍ରାଇକ୍ କରେ, ମୁଁ ଆଜି ଘରେ ନାହିଁ, ରେଡିଓ ଶୁଣିପାରୁନି, ବହୁତ ମନ ଦୁଃଖ ହୁଏ।
ଆଚ୍ଛା, ରେଡିଓକୁ ଯୋଉମାନେ ଉପସ୍ଥାପନା କରୁଛନ୍ତି, ଯୋଉ ଉପସ୍ଥାପକ ମାନେ ଆରଜେ, ଆପଣଙ୍କୁ କେଉଁ ଆରଜେ ଭଲ ଲାଗନ୍ତି?
ଆଉ କାହିଁକି ଭଲ ଲାଗନ୍ତି?
ଦେଖନ୍ତୁ, ଆରଜେ ଭିତରେ ମୁଁ ସେଇଟା ତ ମାନେ ଜଣକୁ ଡାଇରେକ୍ଟ କହିପାରିବିନି, କିନ୍ତୁ ମତେ ଭଲ ଲାଗନ୍ତି ଯୋଉମାନେ, ମୁଁ ସେମାନଙ୍କ ନାଁ ଆପଣଙ୍କୁ କହିଦଉଛି। ନାରାୟଣ ଭାଇ, ଅଭି ଭାଇ, ଜୟଶ୍ରୀ ମ୍ୟାଡମ, ସ୍ମୃତି ମ୍ୟାଡମ, ସଂଘମିତ୍ରା ମ୍ୟାଡମ ଆଉ ବିବିଧ ଭାରତୀର କର୍ପୁରୀ ମ୍ୟାଡମ।
ଆଚ୍ଛା, ଆମେ ଯଦି କହିବା ରେଡିଓ ଆମର ଜଣେ ଭଲ ବନ୍ଧୁ, ୟା ଉପରେ ଆପଣ କଣ ମତାମତ ରଖିବେ?
ବନ୍ଧୁ ମାନେ ଆମେ ଭଲ ବନ୍ଧୁ କାହିଁକି କହୁଛେ ନା, ରେଡିଓ ଆମକୁ କୌଣସି ଖରାପ ରାସ୍ତାରେ ନଉନି। ଆମକୁ ରେଡିଓ ଭଲ ରାସ୍ତା ଦେଖାଉଛି। ଆମେ ତାକୁ ଅନୁକରଣ କରିବା ଦରକାର। ଯଦି ଆମେ ତାକୁ ଅନୁକରଣ କରିବା, ତାକୁ ଉପଭୋଗ କରିବା, ତେବେ ଆମେ ଖୁସି ସବୁଦିନ ପାଇଁ ଖୁସି ରହିପାରିବା। ମୋର ବୟସ ବଢିଲେ ମଧ୍ୟ ମୁଁ ଆଜି ଯାଏ କେବେ ବୋର ହେଇନି, କେବେ ମନ ଦୁଃଖ କରିନି। ମୋର ରେଡିଓ ଅନ୍ ହେଇଗଲେ ମୁଁ ଖୁସି ହେଇଯାଏ।
ନିଶ୍ଚିତ ଭାବେ ଆପଣ ରେଡିଓ ଭିତରେ ହଜିଛନ୍ତି, ମଜିଛନ୍ତି, ରେଡିଓ ଭିତରେ ଭିଜିଛନ୍ତି, ସେଥିପାଇଁ ଆପଣ ଏଇ କଥାଟା କହିଲେ କି ରେଡିଓ ବାଜିଲେ ମୋ ମନ ଖୁସି ହେଇଯାଏ କି ମୁଁ କେବେ ବୋର ହୋଇନି। ବହୁତ ବଢିଆ କଥା। ଆଉ ଆରଜେ ଆଉ ଶ୍ରୋତା ମାନଙ୍କ ଭିତରେ ରିଲେସନସିପ ଟା, ସମ୍ପର୍କଟା କିଭଳି ହେବା ଦରକାର?
ଦେଖନ୍ତୁ, ଭାଇ ଭାଇ, ଭାଇ ଭଉଣୀର ସମ୍ପର୍କ। ଯେମିତି ରେଡିଓ ଶ୍ରୋତା ମାନେ ଭଗବାନ। ରେଡିଓ ଶ୍ରୋତା ଯଦି ନଥିବେ, ଆର୍ଜେ ମାନଙ୍କର ମୂଲ୍ୟ କିଛି ନାହିଁ। ଆଉ ଜଣେ ଯଦି ଭଲ ଆର୍ଜେ ନାହିଁ, ତେବେ ସେ ରେଡିଓର ମଜା ନାହିଁ। ଆର୍ଜେ ନିଶ୍ଚୟ ବହୁତ ଭଲ, ଆଉ ସେଠିକି ଫୋନ କରୁଥିବା ଶ୍ରୋତାମାନେ ସେ ଆହୁରି ବି ଭଲ। କାହିଁକି ମୁଁ ଦେଖୁଛି, ମୁଁ ଫୋନ ଲଗାଉଛି ଗୋଟେ ପ୍ରୋଗ୍ରାମ, ଲାଇଭ ପ୍ରୋଗ୍ରାମରେ ଫୋନ ଲାଗୁନି। ତାମାନେ କେତେ ଲୋକ ଫୋନ କରୁଛନ୍ତି, ଫୋନ ଲାଗୁନି ବିଲକୁଲ, ଏନଗେଜ। ରେଡିଓ କେତେ ଲୋକ ଭଲ ପାଉଛନ୍ତି, ସେ ଆର୍ଜେଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଏଇଟା ଗୋଟେ ପ୍ରମାଣ ହେଇଯାଉଛି।
ନିଶ୍ଚିତ ନିଶ୍ଚିତ, ରେଡିଓ ପ୍ରତି ଭଲ ପାଇବାର ସେଇଟା ଗୋଟେ ଝଲକ, ଗୋଟେ ଉଦାହରଣ। ଆଚ୍ଛା, ଠିକ ଅଛି। ଆମେ ଶେଷରେ ଜାଣିବାକୁ ଚାହିଁବୁ, ରେଡିଓକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ? ଯେ ସମସ୍ତ ଶ୍ରୋତା ହୁଅନ୍ତୁ କିମ୍ବା ରେଡିଓକୁ ନେଇ ଆପଣଙ୍କ ମନର କଥା କଣ କହିବେ?
ମୁଁ ଚାହେଁ, ମୁଁ ଯେମିତି ରେଡିଓ ଶୁଣୁଛି, ମୁଁ କିଛି ନୂଆ ଶ୍ରୋତାଙ୍କୁ ଆଣିବି, ଏଇ ଲାଇନକି ଆଣିବି, କେମିତି ଚେଷ୍ଟା, ବହୁତ ଚେଷ୍ଟା ଚଲେଇଛି ଆଉ ଆଣିଛି ବି। ଯୋଉଟାକି ମୁଁ ରେଡିଓ ଶୁଣିବା ପାଇଁ କିଛି ଲୋକ ମୋ ରେଡିଓ ଦେଖିଲା ପରେ ସେମାନଙ୍କୁ ମୁଁ ରେଡିଓ ସଂଗ୍ରହ କରି ସେମାନଙ୍କୁ ବି ଦେଇଛି, ରେଡିଓ ଶୁଣନ୍ତୁ। ସେମାନେ ଶୁଣୁଛନ୍ତି ଏବଂ ସେମାନେ ବହୁତ ଆଜି ଖୁସି ଅଛନ୍ତି।
ଆଚ୍ଛା, ବହୁତ ଭଲ କଥା କହିଲେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଏଇ ଯୋଉ କାର୍ଯ୍ୟକ୍ରମ ଆମେ ସାମିଲ ହେଇଛନ୍ତି, ଏଇ ଯୋଉ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଛି, ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ, ୟାକୁ ନେଇ ଆପଣ କଣ କହିବେ? ଦୁଇ ପଦ ମୁଁ ଚାହିଁବି ଆପଣଙ୍କ ଠାରୁ।
ମୁଁ ତ ଆପଣଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆପଣଙ୍କ କେମିତି ପ୍ରୋଗ୍ରାମ ଷ୍ଟାର୍ଟ କଲେ, ଏତେ ସୁନ୍ଦର କଥା। ମାନେ ଆଜି ରେଡିଓର ଯଦି କିଛି ଉନ୍ନତି ହୁଏ, ମୁଁ ଭାବୁଛି ଆପଣଙ୍କ ପାଇଁ ହିଁ ହବ। ଏ ଅତି ଉଚ୍ଚମାନର କାର୍ଯ୍ୟକ୍ରମ, ୟାକୁ ନିହାତି ଚାଲୁ ରଖିବା ଦରକାର। ଆପଣ ପ୍ରତ୍ୟେକ ରେଡିଓ ଶ୍ରୋତାକୁ ଭେଟି ତାଙ୍କର ସେ ମନ୍ତବ୍ୟଟାକୁ ନିଶ୍ଚୟ ଉପସ୍ଥାପନା କରିବେ।
ବହୁତ ବହୁତ ଧନ୍ୟବାଦ। ମୁଁ ତ ଚାହିଁଥିଲି କି କାର୍ଯ୍ୟକ୍ରମକୁ ନେଇ ଆପଣ କିଛି କୁହନ୍ତୁ, ଆପଣ ମୋ ବିଷୟରେ କହିଦେଲେ କି ଆପଣ ଏମିତି ଗୋଟେ ନାଇଁ। ମୁଁ ବି ମୋ ମନର କଥା ଏଠି ସେୟାର କରିବା ପାଇଁ ଚାହିଁବି, କାହିଁକିନା ମୁଁ ମଧ୍ୟ ମୋ ରେଡିଓକୁ ବହୁତ ଭଲ ପାଏ ଆଉ ମୁଁ ଚାହେଁ ଯେ ରେଡିଓର ଯୋଉ ମାନଟା, ରେଡିଓ ପ୍ରତି ଭଲ ପାଇବାଟା, ରେଡିଓର ଯୋଉ ସମ୍ମାନଟା ଆହୁରି ଉଚ୍ଚକୁ ଯାଉ। ସେଥିପାଇଁ ଏଭଳି ଗୋଟେ ଭାବନାଟାକୁ ମୁଁ ମୋର କାର୍ଯ୍ୟରେ କରି ଦେଖିବା ପାଇଁ ଚାହିଁଲି। ଆଉ ଗୋଟେ କଥା ହଉଛି, ଏଇ ମୋର ଭଏସ ଟି ବର୍ତ୍ତମାନ କ୍ଲିୟର ନାହିଁ, ମତେ ଥଣ୍ଡା ହେଇଥିବା ସତ୍ତ୍ୱେ ମୁଁ ଗୋଟେ ମାନେ ସବୁ ରୋକଟୋକକୁ ନ ମାନି ମୁଁ କହିଲି ନାଇଁ, ପ୍ରୋଗ୍ରାମ ଷ୍ଟାର୍ଟ କରିବି ମାନେ ଆଉ ଏଥିରେ ମତେ କେହି ଅଟକେଇବେ ନାହିଁ, ଷ୍ଟାର୍ଟ ହେଇଯାଉ, ଧୀରେ ଧୀରେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଆଉ ତେଣୁକରି ମୁଁ ପ୍ରୋଗ୍ରାମଟା ଷ୍ଟାର୍ଟ କରିଦେଇଛି ଆଉ ଆମେ ଏପିସୋଡ 3ରେ ପହଞ୍ଚ 4ରେ ପହଞ୍ଚିଲେଣି। ଆଉ ଏଇଭଳି ଭାବେ ଆପଣମାନଙ୍କର ଭଲ
ଆପଣଙ୍କୁ ଯଦି ମୋର ବି ସାହାଯ୍ୟ ଦରକାର ପଡେ, ମୁଁ ରେଡି ଅଛି, ଆପଣଙ୍କୁ ସାହାଯ୍ୟ କରିପାରିବି।
ନିଶ୍ଚିତ ଭାବେ ଆପଣଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ, ଖାସ କରି ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଭାବେ ଏଇ ଜିନିଷଟାକୁ ବହୁତ ଉଚ୍ଚ ସ୍ତରରେ ନେଇ ପହଞ୍ଚେଇବି। ଆଉ ବହୁତ ବହୁତ ଧନ୍ୟବାଦ, ଆଜିର କାର୍ଯ୍ୟକ୍ରମରେ ଆପଣ ବହୁମୂଲ୍ୟ ସମୟ ଦେଇ ବହୁତ କଥା ସେୟାର କଲେ, ବହୁତ କିଛି ମୁଁ ମଧ୍ୟ ଜାଣିଲି, ଆମ ଶ୍ରୋତା ବନ୍ଧୁ ଜାଣିଲେ। ଆଉ ଚାହିଁବି ଆପଣ ମଧ୍ୟ ସବୁବେଳେ ସୁସ୍ଥ ରୁହନ୍ତୁ, ରେଡିଓକୁ ଭଲ ପାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏଇଭଳି ଆହୁରି ଆଗକୁ ଆଗକୁ ନିଅନ୍ତୁ। ରେଡିଓକୁ ଆମେ ସମସ୍ତେ ମିଶି ଆହୁରି ଆଗକୁ ନେଇକି ଯିବା, ଏହା ମୋର ମନର କଥା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ଥରେ ଆସନ୍ତୁ।
ନିଶ୍ଚିତ ଭାବେ ମୁଁ ଆପଣଙ୍କ ମ୍ୟୁଜିୟମରେ ଯାଇ ପହଞ୍ଚିବି, ଆପଣଙ୍କ ପାଖରେ ପହଞ୍ଚିବି, ଆପଣ ପାଦ ଛୁଇଁ ଟିକେ ପ୍ରଣାମ କରିବାର ମୋର ସେଇ ସୌଭାଗ୍ୟ ମିଳିବ। ଆଉ ପୁଣି ଏକ ନୂଆ ଏପିସୋଡ ସହିତ ଆଉ ନୂଆ ଶ୍ରୋତାବନ୍ଧୁଙ୍କ ସହିତ ଭେଟ ହବ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେବା। ନମସ୍କାର।
ନମସ୍କାର।